ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ବିଏସ୍ସି ଓଡ଼ିଶା ଦଶମ ଶ୍ରେଣୀ ଇତିହାସର ପ୍ରଥମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ। ଆଉ ଆଜି ପ୍ରଥମ ଅଧ୍ୟାୟରେ ଆଜି ଆମେ ଡିସ୍କସନ୍ କରିବା ପ୍ରଥମ ପାଠ, ଯେଉଁ ପ୍ରଥମ ପାଠର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ସେ ସମ୍ପର୍କରେ କିଛିଟା important MCQ, multiple choice question discussion କରିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ, ଇତିହାସର ପ୍ରଥମ ଅଧ୍ୟାୟ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର ଇମ୍ପୋର୍ଟାଣ୍ଟ MCQ। Okay, ତ ଆରମ୍ଭ କରିବା MCQ discussion ଦଶମ ଶ୍ରେଣୀ। ତ ଆଜି ସେସନ୍ର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ରଖୁଛି। ପ୍ରଥମ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ପ୍ରଥମ କ୍ୱେଶ୍ଚିନ୍ ବହୁତ ଇଜି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ରହୁଛି। ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ଏଥିପାଇଁ ପ୍ରଥମ ଅପସନ୍ ରହୁଛି option A Mohanlal Karamchand Gandhi, option B Mohandas Karamchand Gandhi, option C Mohanchand Karamdas Gandhi ଏବଂ ଅପସନ୍ ଡି କରମଚାନ୍ଦ ମୋହନଦାସ ଗାନ୍ଧୀ। ତ ଆପଣମାନଙ୍କ ପାଇଁ ପ୍ରଥମ କ୍ୱେଶ୍ଚିନ୍ ରହୁଛି, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ ଥିଲା? ଓକେ, ତ ପ୍ରଥମ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଓକେ, ପ୍ରଥମ ପ୍ରଶ୍ନ ପରେ ଆମେ ଦ୍ୱିତୀୟ ପ୍ରଶ୍ନ ଆଡ଼କୁ ଯିବା, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ମହାତ୍ମା ଗାନ୍ଧୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଦ୍ୱିତୀୟ ପ୍ରଶ୍ନ ଆପଣମାନଙ୍କ ପାଇଁ ରହୁଛି, ମହାତ୍ମା ଗାନ୍ଧୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଥିପାଇଁ ପ୍ରଥମ ଅପସନ୍ ଅପସନ୍ ଏ ରହୁଛି 2 ଅକ୍ଟୋବର 1869 ମସିହା ରାଜକୋଟଠାରେ, ଅପସନ୍ ବି 2 ଅକ୍ଟୋବର 1869 ମସିହା ପୋରବନ୍ଦର, ଅପସନ୍ ସି 2 ନଭେମ୍ବର 1869 ମସିହା ପୋରବନ୍ଦର ଏବଂ ଅପସନ୍ ସି 2 ଅକ୍ଟୋବର 1870 ପୋରବନ୍ଦର। ତ କ୍ୱେଶ୍ଚିନ୍ ନମ୍ବର 2 ଆପଣମାନଙ୍କ ପାଇଁ ରହୁଛି, ମହାତ୍ମା ଗାନ୍ଧୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଓକେ, ତ ଦ୍ୱିତୀୟ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ବି 2 ଅକ୍ଟୋବର 1869 ମସିହା ପୋରବନ୍ଦର। ଗାନ୍ଧିଜୀ 1869 ଖ୍ରୀଷ୍ଟାବ୍ଦ ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ନାମକ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ। ଦ୍ୱିତୀୟ ପ୍ରଶ୍ନ ପରେ ଆମେ ବର୍ତ୍ତମାନ ଆଜି ସେସନର ତୃତୀୟ କ୍ୱେଶ୍ଚିନ୍ ଦେଖିବା। ତ ତୃତୀୟ ପ୍ରଶ୍ନକୁ ମୁଁ ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ମହାତ୍ମା ଗାନ୍ଧୀ କେଉଁ ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ? ମହାତ୍ମା ଗାନ୍ଧୀ କେଉଁ ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ? ଅପସନ୍ ଏ 1882 ମସିହା, ଅପସନ୍ ବି 1883 ମସିହା, ଅପସନ୍ ସି 1885 ମସିହା ଏବଂ ଅପସନ୍ ଡି 1887 ମସିହା। ତ ଏଇ ଚାରୋଟି ମସିହା ମଧ୍ୟରୁ ପ୍ରଶ୍ନ ନମ୍ବର 3 ଆପଣଙ୍କୁ ପଚାରୁଛି, ମହାତ୍ମା ଗାନ୍ଧୀ କେଉଁ ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ? ଓକେ, ତ ପ୍ରଶ୍ନ ନମ୍ବର 3ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମହାତ୍ମା ଗାନ୍ଧୀ 1882 ଖ୍ରୀଷ୍ଟାବ୍ଦରେ କସ୍ତୁରବାଙ୍କୁ ବିବାହ କରିଥିଲେ। ଓକେ, ପ୍ରଶ୍ନ ନମ୍ବର 3 ପରେ ଆଉ ଏକ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 4 କ'ଣ ରହୁଛି? ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ ପ୍ରଶ୍ନ ନମ୍ବର 4 ରଖୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କାହାକୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ? କାହାକୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ? ପ୍ରଥମ option, option A Gandhiji, option B Kasturba, option C Nehru, option D Sarojini Naidu. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ପ୍ରଶ୍ନ ନମ୍ବର 4 ଆପଣଙ୍କୁ ପଚାରୁଛି, କାହାକୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ? ଓକେ, ତ ପ୍ରଶ୍ନ ନମ୍ବର 4ର ସଠିକ୍ ଆନ୍ସର ହେଉଛି କସ୍ତୁରବା। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧିଜୀଙ୍କ ସମସ୍ତ ରାଜନୈତିକ କାର୍ଯ୍ୟକଳାପରେ ସେ ତାଙ୍କ ସହିତ ରହୁଥିଲେ ଏବଂ ବହୁଥର ବନ୍ଦୀ ମଧ୍ୟ ହୋଇଥିଲେ। ପ୍ରଶ୍ନ ନମ୍ବର 4 ପରେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 5 କ'ଣ ପଚାରୁଛି? ପ୍ରଶ୍ନ ନମ୍ବର 5 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଅପସନ୍ ଏ 1885 ମସିହା, ଅପସନ୍ ବି 1887 ମସିହା, ଅପସନ୍ ଡି 1888 ମସିହା ଏବଂ ଅପସନ୍ ଡି 1890 ମସିହା। ତ ଏଇ ଚାରୋଟି ମସିହା ମଧ୍ୟରୁ ପ୍ରଶ୍ନ ନମ୍ବର 5 ଆପଣଙ୍କୁ ପଚାରୁଛି, ଗାନ୍ଧିଜୀ ବାରିଷ୍ଟର ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 5ର ସଠିକ୍ ଆନ୍ସର ହେଉଛି ଅପସନ୍ ସି 1800।
88 ମସିହା। ତ 1888 ଅକ୍ଟୋବର ମାସରେ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। ଓକେ, ପ୍ରଶ୍ନ ନମ୍ବର 5 ପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଗାନ୍ଧିଜୀ କେଉଁ ଭାରତୀୟଙ୍କ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ? ଗାନ୍ଧିଜୀ କେଉଁ ଭାରତୀୟଙ୍କ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲକୁ ଯାଇଥିଲେ? Option A Dadabhai Naoroji, option B Baba Abdullah, option C Bal Gangadhar Tilak ଏବଂ ଅପସନ୍ ଡି ଗୋପାଳ କୃଷ୍ଣ ଗୋଖଲେ। ଏଇଟା ବାବା ନୁହଁ, ଏଇଟା ଦାଦା ଅବଦୁଲ୍ଲା। ଓକେ, ଦାଦା ଅବଦୁଲ୍ଲା। ଓକେ, ତ ପ୍ରଶ୍ନ ନମ୍ବର 6ର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଦାଦା ଅବଦୁଲ୍ଲା। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଓକେ, କ୍ୱେଶ୍ଚିନ୍ ନମ୍ବର 6 ପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 କ'ଣ ପଚାରୁଛି? ତ ପ୍ରଶ୍ନ ନମ୍ବର 7 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ କେଉଁ ନାମରେ ସମ୍ବୋଧନ କରୁଥିଲେ? ଅପସନ୍ ଏ କୁଲି, ଅପସନ୍ ବି ସାହେବ, ଅପସନ୍ ସି ନେଟିଭ୍ ଏବଂ ଅପସନ୍ ଡି ଦାସ। ତ କ୍ୱେଶ୍ଚିନ୍ ନମ୍ବର 7 ଆପଣଙ୍କୁ ପଚାରୁଛି, ଦକ୍ଷିଣ ଆଫ୍ରିକାର ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ କେଉଁ ନାମରେ ସମ୍ବୋଧନ କରୁଥିଲେ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ। 7ର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ କୁଲି। ଦକ୍ଷିଣ ଆଫ୍ରିକାରେ ସେ ସମୟରେ ବସବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିଜ୍ୟ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ ଓ ନୀଚ ଦୃଷ୍ଟିରେ ମଧ୍ୟ ଦେଖୁଥିଲେ। ଓକେ, ପ୍ରଶ୍ନ ନମ୍ବର 7 ପରେ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 8 କ'ଣ ପଚାରୁଛି? ଆପଣଙ୍କ ସ୍କ୍ରିନ୍ ଆଗରେ ପ୍ରଶ୍ନ ନମ୍ବର 8 ରହୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଅପସନ୍ ଏ 1893 ମସିହା, ଅପସନ୍ ବି 1894 ମସିହା, ଅପସନ୍ ସି 1895 ମସିହା ଏବଂ ଅପସନ୍ ଡି 1896 ମସିହା। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ପ୍ରଶ୍ନ ନମ୍ବର 8 ଆପଣଙ୍କୁ ପଚାରୁଛି, ଗାନ୍ଧିଜୀ କେବେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ? ଓକେ, ତ ପ୍ରଶ୍ନ ନମ୍ବର 8ର ସଠିକ୍ ଆନ୍ସର ହେଉଛି ଅପସନ୍ ବି 1894 ମସିହା। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ 1894ରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ଶ୍ୱେତାଙ୍ଗମାନଙ୍କୁ ଏ ସମ୍ପର୍କରେ ସଚେତନ କରିବା ପାଇଁ ଯେଉଁମାନେ ଥିଲେ ସେ ସମୟରେ ଭାରତୀୟ ଜନସାଧାରଣ, ସେମାନଙ୍କୁ ସଚେତନ କରିବା ଗାନ୍ଧିଜୀଙ୍କର ପ୍ରଧାନ ଉଦ୍ଦେଶ୍ୟ ଥିଲା। ଓକେ, ପ୍ରଶ୍ନ ନମ୍ବର 8 ପରେ ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କ୍ୱେଶ୍ଚିନ୍ ନମ୍ବର 9, ଇଣ୍ଡିଆନ ଓପିନିଅନ ନାମକ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? Option A Bal Gangadhar Tilak, option B Mahatma Gandhi, option C Jawaharlal Nehru ଏବଂ ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ତ ଏଇ ଚାରିଜଣ ଭାରତୀୟମାନଙ୍କ ମଧ୍ୟରୁ ପ୍ରଶ୍ନ ନମ୍ବର 9 ଆପଣଙ୍କୁ ପଚାରୁଛି, ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆନ ଓପିନିଅନ ନାମକ ସମ୍ବାଦପତ୍ର ପ୍ରକାଶ କରିଥିଲେ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 9ର ସଠିକ୍ ଆନ୍ସର ହେଉଛି ଅପସନ୍ ବି ମହାତ୍ମା ଗାନ୍ଧୀ। ତ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଗାନ୍ଧିଜୀ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ପ୍ରଶ୍ନ ନମ୍ବର 9 ପରେ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 10 କ'ଣ ପଚାରୁଛି? ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି ପ୍ରଶ୍ନ ନମ୍ବର 10, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ପ୍ରଶ୍ନ ନମ୍ବର 10 ଆପଣଙ୍କୁ ପଚାରୁଛି, 1913 ମସିହାରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? 1913 ମସିହା ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ପ୍ରଥମ ଅପସନ୍ ଏଥିପାଇଁ ଆପଣଙ୍କ ପାଇଁ ରହୁଛି General Smuts, option B Nelson Mandela, option C Louis Botha ଏବଂ ଅପସନ୍ ଡି ୱିନଷ୍ଟନ୍ ଚର୍ଚିଲ୍। ତ ଏମାନଙ୍କ ମଧ୍ୟରୁ କ୍ୱେଶ୍ଚିନ୍ ନମ୍ବର 10 ଆପଣମାନଙ୍କୁ ପଚାରୁଛି, 1913 ମସିହା ସମୟରେ ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ? ଓକେ, ତ କ୍ୱେଶ୍ଚିନ୍ ନମ୍ବର 10ର ସଠିକ୍ ଆନ୍ସର ହେଉଛି ଜେନେରାଲ ସ୍କଟ୍ସ। ଓକେ, ସେ ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟ୍ସ। ପ୍ରଶ୍ନ ନମ୍ବର 10 ପରେ ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା, ଯେଉଁ ପ୍ରଶ୍ନ ଆପଣଙ୍କୁ କ୍ୱେଶ୍ଚିନ୍ ନମ୍ବର 11 ପଚାରୁଛି, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ? ଅପସନ୍ ଏ 1915 ମସିହା, ଅପସନ୍ ବି 1916 ମସିହା, ଅପସନ୍ ସି 1917 ମସିହା ଏବଂ ଅପସନ୍ ଡି 1918 ମସିହା। ତ ଏଇ ଚାରୋଟି ମସିହା ମଧ୍ୟରୁ ପ୍ରଶ୍ନ ନମ୍ବର 11 ଆପଣଙ୍କୁ ପଚାରୁଛି, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ? ଓକେ, ତ କ୍ୱେଶ୍ଚନ୍ ନମ୍ବର 11ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 1915 ମସିହା। 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ଫେରିଥିଲେ। ଆଉ ଗୋଟେ କଥା ମନେ ରଖିଥିବ, 1915 ଯେଉଁ ଜାନୁଆରୀ 9ରେ ଭାରତକୁ ଗାନ୍ଧିଜୀ ପ୍ରତ୍ୟାବର୍ତ୍ତନ କରିଥିଲେ, ସେଥିପାଇଁ ପ୍ରତିବର୍ଷ ଜାନୁଆରୀ 9 ତାରିଖକୁ ଆମର NRI day ବା ପ୍ରବାସୀ ଭାରତୀୟ ଦିବସ ଭାବେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 11 ପରେ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 12 ଆପଣଙ୍କୁ ପଚାରୁଛି, ଗାନ୍ଧିଜୀଙ୍କ କିଏ, କ୍ୱେଶ୍ଚନ୍ ନମ୍ବର 12 ଆପଣଙ୍କ ପାଇଁ ରହୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ କିଏ? Option A Gopalkrishna Gokhale, option B Vivekananda, option C Swami Dayananda Saraswati, option D Ishwar Chandra Vidyasagar. ତ ଏମାନଙ୍କ ମଧ୍ୟରୁ ପ୍ରଶ୍ନ ନମ୍ବର 12 ଆପଣଙ୍କୁ ପଚାରୁଛି, କିଏ ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲେ? ଓକେ, ତ ପ୍ରଶ୍ନ ନମ୍ବର 12ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଗୋପାଳକୃଷ୍ଣ ଗୋଖଲେ। ଗାନ୍ଧିଜୀ ଗୋପାଳକୃଷ୍ଣ ଗୋଖଲେକୁ ତାଙ୍କର ରାଜନୈତିକ ଗୁରୁ ଭାବେ ଗ୍ରହଣ କରୁଥିଲେ ଏବଂ ଗୋଖଲେଙ୍କ ଉପଦେଶ ଅନୁଯାୟୀ ଗାନ୍ଧିଜୀ ଏକ ବର୍ଷ କାଳ ରାଜନୀତିରୁ ଦୂରେଇ ମଧ୍ୟ ରହିଥିଲେ। ଓକେ, ପ୍ରଶ୍ନ ନମ୍ବର 12 ପରେ ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 13 କ'ଣ ରହୁଛି? ଆପଣଙ୍କ ସ୍କ୍ରିନ୍ ଆଗରେ ମୁଁ କ୍ୱେଶ୍ଚନ୍ ନମ୍ବର 13 ରଖୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ପ୍ରଶ୍ନ ନମ୍ବର 13 ଆପଣଙ୍କୁ ପଚାରୁଛି, ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? Option A Rabindranath Tagore, option B Subhash Chandra Bose, option C Jawaharlal Nehru ଏବଂ ଅପସନ୍ ଡି ରାଜେନ୍ଦ୍ର ପ୍ରସାଦ। ଓକେ, ତ ପ୍ରଶ୍ନ ନମ୍ବର 13 ସଠିକ୍ ଆନ୍ସର ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଟାଗୋର। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ମହାନ ନୀତି ଯୋଗୁଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। ଓକେ, କ୍ୱେଶ୍ଚନ୍ ନମ୍ବର 13 ପରେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର 14 କ'ଣ ରହୁଛି ଆପଣଙ୍କ ସ୍କ୍ରିନ୍ ଆଗରେ? ପ୍ରଶ୍ନ ନମ୍ବର 14 ଆପଣଙ୍କୁ ପଚାରୁଛି, ଗାନ୍ଧୀ କେବେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ? Option A 1916, option B 1917, option C 1918 ଏବଂ ଅପସନ୍ ଡି 1919। ତ କ୍ୱେଶ୍ଚନ୍ ନମ୍ବର 14 ବା ଆପଣଙ୍କୁ ପ୍ରଶ୍ନ ନମ୍ବର 14 ପଚାରୁଛି, କେବେ ଗାନ୍ଧୀ ସାବରମତୀ ଆଶ୍ରମ ପ୍ରତିଷ୍ଠା କରିଥିଲେ? ଓକେ, ତ ପ୍ରଶ୍ନ ନମ୍ବର 14ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 1916। 1916 ଖ୍ରୀଷ୍ଟାବ୍ଦରେ ଅହମ୍ମଦାବାଦ ନିକଟରେ ସାବରମତୀ ନଦୀ କୂଳରେ ଏକ ଆଶ୍ରମ ପ୍ରତିଷ୍ଠା କରି ଗାନ୍ଧିଜୀ ଦେଶବାସୀଙ୍କୁ ସତ୍ୟ, ଅହିଂସା, ନିଷ୍ଠା ଓ ନିର୍ଭୀକତାର ପଥ ପ୍ରଦର୍ଶନ କରିଥିଲେ। ପ୍ରଶ୍ନ ନମ୍ବର 14 ପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 15 ଆପଣଙ୍କୁ ପଚାରୁଛି, କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଅପସନ୍ ଏ ଖେଡ଼ା ସତ୍ୟାଗ୍ରହ, ଅପସନ୍ ବି ଚମ୍ପାରନ ଆନ୍ଦୋଳନ, ଅପସନ୍ ସି ଅସହଯୋଗ ଆନ୍ଦୋଳନ ଏବଂ ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ତ କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କୁ ପଚାରୁଛି, କେଉଁଟି ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 15 ସଠିକ୍ ଆନ୍ସର ହେଉଛି ଅପସନ୍ ବି ଚମ୍ପାରନ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା ଚମ୍ପାରନ ଆନ୍ଦୋଳନ। ମନେ ରଖିଥିବ, ବିହାରରେ ଚମ୍ପାରନ ଅବସ୍ଥିତ। ବିହାରରେ ଗୋଟିଏ ଜିଲ୍ଲା ଅଛି ଯାହାର ନାଁ ଚମ୍ପାରନ। ଓକେ, ପ୍ରଶ୍ନ ନମ୍ବର 15 ପରେ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 16 ଆପଣଙ୍କୁ ପଚାରୁଛି। ପ୍ରଶ୍ନ ନମ୍ବର 16, କେଉଁ ଆନ୍ଦୋଳନ ସହ ତିନି କାଠିଆ ବ୍ୟବସ୍ଥା ଜଡ଼ିତ? କେଉଁ ଆନ୍ଦୋଳନ? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ସ୍ୱରାଜ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ଏହି ଚାରୋଟି ଆନ୍ଦୋଳନ ମଧ୍ୟରୁ କେଉଁ ଆନ୍ଦୋଳନ ସହ ତିନି କାଠିଆ ବ୍ୟବସ୍ଥା ଜଡ଼ିତ? ଓକେ, ତ କ୍ୱେଶ୍ଚନ୍ ନମ୍ବର 16ର ସଠିକ୍ ଆନ୍ସର ହେଉଛି ଚମ୍ପାରନ ଆନ୍ଦୋଳନ ସହ ତିନି କାଠିଆ ବ୍ୟବସ୍ଥା ଜଡ଼ିତ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 17 କ'ଣ ରହୁଛି? ଆପଣଙ୍କ ସ୍କ୍ରିନ୍ ଆଗରେ କ୍ୱେଶ୍ଚନ୍ ନମ୍ବର 17 ରଖାଯାଉଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? Option A Rajkumar Shukla, option B General Scott, option C Gopalkrishna Gokhale, option D Rabindranath Tagore. ତ ଏମାନଙ୍କ ମଧ୍ୟରୁ କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ?
ଓକେ, ତ କ୍ୱେଶ୍ଚନ୍ ନମ୍ବର 17ର ସଠିକ୍ ଆନ୍ସର୍ ହେଉଛି, କ୍ୱେଶ୍ଚନ୍ ନମ୍ବର 17 ସଠିକ୍ ଆନ୍ସର୍ ହେଉଛି ରାଜକୁମାର ଶୁକ୍ଳ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଥିଲେ। ଓକେ, ମନେ ରଖିଥିବେ, ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ପହଞ୍ଚିଥିଲେ। ଓକେ, କ୍ୱେଶ୍ଚନ୍ ନମ୍ବର 17 ପରେ ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 18 କ'ଣ ପଚାରୁଛି? ଗାନ୍ଧିଜୀଙ୍କ ନେତୃତ୍ୱରେ କେଉଁଠି ଥିଲା ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ? ଗାନ୍ଧିଜୀଙ୍କ ନେତୃତ୍ୱରେ କେଉଁଠି ଥିଲା ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ? ଅପସନ୍ ଏ ଖେଡ଼ା ଆନ୍ଦୋଳନ, ଅପସନ୍ ବି ଚମ୍ପାରନ ଆନ୍ଦୋଳନ, ଅପସନ୍ ସି ଅହମ୍ମଦାବାଦ ଆନ୍ଦୋଳନ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ତ ଏଇ ଯେଉଁ ଚାରୋଟି ଅପସନ୍ ଆପଣଙ୍କ ଆଗରେ ମୁଁ ରଖିଲି, ଏଥିମଧ୍ୟରୁ କେଉଁଟି ଗାନ୍ଧିଜୀଙ୍କ ନେତୃତ୍ୱରେ ଥିଲା ଭାରତରେ ପ୍ରଥମ ସଫଳ ଅହିଂସା ଆନ୍ଦୋଳନ? ଓକେ, ତ କ୍ୱେଶ୍ଚନ୍ ନମ୍ବର 18 ସଠିକ୍ ଆନ୍ସର୍ ହେଉଛି ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଥିଲା ଭାରତରେ ସଫଳ ଅହିଂସା ଆନ୍ଦୋଳନ, ପ୍ରଥମ ସଫଳ ଅହିଂସା ଆନ୍ଦୋଳନ। ପ୍ରଶ୍ନ ନମ୍ବର 18 ପରେ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। କ୍ୱେଶ୍ଚନ୍ ନମ୍ବର 19 ଆପଣଙ୍କୁ କ'ଣ ପଚାରୁଛି? ପ୍ରଶ୍ନ ନମ୍ବର 19 ଆପଣଙ୍କୁ ପଚାରୁଛି, ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ପ୍ରଶ୍ନ ନମ୍ବର 19 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1916 ମସିହା, ଅପସନ୍ ବି 1917 ମସିହା, ଅପସନ୍ ଡି 1918 ମସିହା ଏବଂ ଅପସନ୍ ଡି 1919 ମସିହା। ତ ଏଇ ଚାରୋଟି ମସିହା ମଧ୍ୟରୁ ପ୍ରଶ୍ନ ନମ୍ବର 19 ଆପଣଙ୍କୁ ପଚାରୁଛି, ଖେଡ଼ା ଆନ୍ଦୋଳନ କେଉଁ ମସିହାରେ ହୋଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 19ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଗୁଜୁରାଟର ଅବସ୍ଥିତ ଖେଡ଼ା ଆନ୍ଦୋଳନ 1918 ମସିହାରେ ହୋଇଥିଲା। ଓକେ, 19 ନମ୍ବର ପ୍ରଶ୍ନ ପରେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 20 କ'ଣ ପଚାରୁଛି? ଖେଡ଼ା ଆନ୍ଦୋଳନରେ କିଏ ଥିଲେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ? ଖେଡ଼ା ଆନ୍ଦୋଳନରେ କିଏ ଥିଲେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ? Option A Indulal Yagnik, option B doctor Satyapal, option C doctor Saifuddin ଏବଂ ଅପସନ୍ ଡି ଦାଦା ଅବଦୁଲ୍ଲା। ଏହି ଚାରି ଜଣଙ୍କ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 20 ଆପଣଙ୍କୁ ପଚାରୁଛି, ଖେଡ଼ା ଆନ୍ଦୋଳନରେ କିଏ ଥିଲେ ଗାନ୍ଧିଜୀଙ୍କ ମୁଖ୍ୟ ସହଯୋଗୀ? ଓକେ, ତ ପ୍ରଶ୍ନ ନମ୍ବର 20ର ସଠିକ୍ ଆନ୍ସର ହେଉଛି ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ। ପ୍ରଶ୍ନ ନମ୍ବର 20 ପରେ ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 21 କ'ଣ ପଚାରୁଛି? ପ୍ଲେଗ୍ ବୋନସ୍ କେଉଁ ରାଜ୍ୟରେ ଦିଆଯାଉଥିଲା? ପ୍ଲେଗ୍ ବୋନସ୍ କେଉଁ ରାଜ୍ୟରେ ଦିଆଯାଉଥିଲା? Option A Gujarat, option B Bihar, option C Punjab ଏବଂ ଅପସନ୍ ଡି ଗୋଆ। ତ ଏଇ ଚାରୋଟି ରାଜ୍ୟ ମଧ୍ୟରୁ ପ୍ରଶ୍ନ ନମ୍ବର 21 ଆପଣମାନଙ୍କ ପାଇଁ ରହୁଛି, ଯେଉଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ପ୍ଲେଗ୍ ବୋନସ୍ କେଉଁ ରାଜ୍ୟରେ ଦିଆଯାଉଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 21ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଗୁଜୁରାଟ। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗାକଳ ଗୁଡ଼ିକରେ ମାଲିକମାନେ ପ୍ଲେଗ୍ ମହାମାରୀମାନଙ୍କ ପାଇଁ ଶ୍ରମିକମାନଙ୍କୁ ଦେଉଥିଲେ ଏକ ସ୍ୱତନ୍ତ୍ର ଭତ୍ତା, ଯାହାକୁ ପ୍ଲେଗ୍ ବୋନସ୍ କୁହାଯାଉଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ମାଲିକମାନେ ସେ ପ୍ଲେଗ୍ ବୋନସ୍ ପ୍ରତ୍ୟାହାର କରିଥିଲେ, ତାପରେ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ତ ଏଇଟା ଗୁଜୁରାଟର ଅହମ୍ମଦାବାଦ ଠାରେ ଯେଉଁ ଲୁଗାକଳ ଗୁଡ଼ିକ ଥିଲା, ସେଠି ସ୍ୱତନ୍ତ୍ର ଭତ୍ତା, ଯାହାକୁ ଆମେ ପ୍ଲେଗ୍ ବୋନସ୍ କହୁଥିଲେ, ସେଟା ଦିଆଯାଉଥିଲା। ପ୍ରଶ୍ନ ନମ୍ବର 21 ପରେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 22 ରହୁଛି କ'ଣ? ପ୍ରଶ୍ନ ନମ୍ବର 22 ରହୁଛି, ୟଙ୍ଗ ଇଣ୍ଡିଆ ଓ ନବଜୀବନ ନାମକ ଦୁଇଟି ପତ୍ରିକାର ସମ୍ପାଦକ କିଏ ଥିଲେ? ୟଙ୍ଗ ଇଣ୍ଡିଆ ଓ ନବଜୀବନ ନାମକ ଦୁଇଟି ପତ୍ରିକାର ସମ୍ପାଦକ କିଏ ଥିଲେ? ତ ପ୍ରଥମ option Gandhiji, option B Rabindranath Tagore, option C doctor Satyapal ଏବଂ ଅପସନ୍ ଡି ସୁଭାଷ ଚନ୍ଦ୍ର ବୋଷ। ତ ଏମାନଙ୍କ ମଧ୍ୟରୁ ୟଙ୍ଗ ଇଣ୍ଡିଆ ଓ ନବଜୀବନ ନାମକ ଦୁଇଟି ପତ୍ରିକାର ସମ୍ପାଦକ କିଏ ଥିଲେ? ଓକେ, ତ କ୍ୱେଶ୍ଚନ୍ ନମ୍ବର 22ର ସଠିକ୍ ଆନ୍ସର ହେଉଛି ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶ ହେଉଥିଲା। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ଗାନ୍ଧିଜୀଙ୍କ ସମ୍ପାଦନାରେ ନବଜୀବନ ଓ ୟଙ୍ଗ ଇଣ୍ଡିଆ ନାମକ ଦୁଇଟି ପତ୍ରିକା ପ୍ରକାଶିତ ହେଉଥିଲା। ପ୍ରଶ୍ନ ନମ୍ବର 22 ପରେ ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 23 କ'ଣ ରହୁଛି? ଇଂରେଜ ସରକାର କେବେ ରାଓଲାତ ଆଇନ ପ୍ରଣୟନ କରିଥିଲେ? ଇଂରେଜ ସରକାର କେବେ ରାଓଲାତ ଆଇନ ପ୍ରଣୟନ କରିଥିଲେ?
ଏଥିପାଇଁ ଅପସନ୍ ଏ 1919 ମସିହା, ଅପସନ୍ ବି 1920 ମସିହା, ଅପସନ୍ ସି 1923 ମସିହା ଏବଂ ଅପସନ୍ ଡି 1924 ମସିହା। ଓକେ, ତ କ୍ୱେଶ୍ଚନ୍ ନମ୍ବର 23ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 1919 ମସିହା। 1919 ମସିହାରେ ଏହା ଥିଲା ରାଓଲାତ ଆଇନ ଆମର ଇଂରେଜ ସରକାର ପ୍ରଣୟନ କରିଥିଲେ। ଆଉ ଗୋଟେ କଥା ମନେ ରଖିଥିବେ, 1919 ଖ୍ରୀଷ୍ଟାବ୍ଦରେ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଣୀତ ରାଓଲାତ ଆଇନ ବିରୋଧୀ ଆଇନ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ସଫଳ ଆନ୍ଦୋଳନ ତ ଆମେ ଜାଣିଛୁ ପ୍ରଥମ ଅହିଂସା ଆନ୍ଦୋଳନ ଥିଲା ଚମ୍ପାରନ, କିନ୍ତୁ ଜାତୀୟ ସ୍ତରୀୟ ଯଦି ଆନ୍ଦୋଳନ କଥା ଆମେ ଦେଖିବା, ତାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ। ଓକେ, ତ କ୍ୱେଶ୍ଚନ୍ ନମ୍ବର 23 ପରେ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 24 କ'ଣ ପଚାରୁଛି? ଓକେ, ତ କ୍ୱେଶ୍ଚନ୍ ନମ୍ବର 24 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି। ଯେଉଁ ପ୍ରଶ୍ନ ଆପଣଙ୍କୁ କ୍ୱେଶ୍ଚନ୍ ନମ୍ବର 24 ପଚାରୁଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? କ୍ୱେଶ୍ଚନ୍ ନମ୍ବର 24 ଆପଣଙ୍କୁ ପଚାରୁଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଏଥିପାଇଁ ପ୍ରଥମ ଅପସନ୍ ରହୁଛି 1919 ମସିହା, ଅପସନ୍ ବି 1920 ମସିହା, ଅପସନ୍ ସି 1930 ମସିହା ଏବଂ ଅପସନ୍ ଡି 1925 ମସିହା। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 24 ଆପଣଙ୍କୁ ପଚାରୁଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ସଂଘଟିତ ହୋଇଥିଲା? ଓକେ, ତ କ୍ୱେଶ୍ଚନ୍ ନମ୍ବର 24ର ସଠିକ୍ ଆନ୍ସର ହେଉଛି 1919 ମସିହା ଏପ୍ରିଲ ମାସ 13 ତାରିଖ। ମନେ ରଖିଥିବ, 1919 ମସିହା, 1919 ମସିହା ଏପ୍ରିଲ 13, ଏପ୍ରିଲ 13 ବି ମନେ ରଖିଥିବ, 1919 ମସିହା ଏପ୍ରିଲ 13। ଓକେ, କ୍ୱେଶ୍ଚନ୍ ନମ୍ବର 24 ପରେ ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯାଉଛେ, କ୍ୱେଶ୍ଚନ୍ ନମ୍ବର 25କୁ। ତ କ୍ୱେଶ୍ଚନ୍ ନମ୍ବର 25କୁ ମୁଁ ଆପଣଙ୍କ ସ୍କ୍ରିନ୍ ଆଗରେ ରଖୁଛି। ଯେଉଁ କ୍ୱେଶ୍ଚନ୍ ନମ୍ବର 25 ଆପଣଙ୍କୁ ପଚାରୁଛି, ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? Option A 1919 April 18, option B 1919 March 28, option C 1919 March 23 ଏବଂ ଅପସନ୍ ଡି 1919 ଏପ୍ରିଲ 13। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କ୍ୱେଶ୍ଚନ୍ ନମ୍ବର 25 ଆପଣମାନଙ୍କ ପାଇଁ ରହୁଛି, ଗାନ୍ଧିଜୀ କେବେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? ଓକେ, ତ କ୍ୱେଶ୍ଚନ୍ ନମ୍ବର 25ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ 1919 ମସିହା, ଅପସନ୍ ଏ 1919 ମସିହା ଏପ୍ରିଲ 18 ତାରିଖ। ଜନସାଧାରଣ ଅହିଂସା ଆନ୍ଦୋଳନ ବା ସତ୍ୟାଗ୍ରହ ପାଇଁ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧ କରି ଗାନ୍ଧିଜୀ 1919 ଏପ୍ରିଲ 18ରେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଓକେ, କ୍ୱେଶ୍ଚନ୍ ନମ୍ବର 25 ପରେ ଆମେ ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କ୍ୱେଶ୍ଚନ୍ ନମ୍ବର 26 କ'ଣ ରହୁଛି? 26 ନମ୍ବର ପ୍ରଶ୍ନ, କେଉଁ ଘଟଣା ପରେ ରବୀନ୍ଦ୍ରନାଥ ଠାକୁର ଓ ଗାନ୍ଧିଜୀ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଉପାଧି ତ୍ୟାଗ କରିଥିଲେ? କ୍ୱେଶ୍ଚନ୍ ନମ୍ବର 26 ରହୁଛି, କେଉଁ ଘଟଣା ପରେ ରବୀନ୍ଦ୍ରନାଥ ଠାକୁର ଏବଂ ଗାନ୍ଧିଜୀ ଇଂରେଜ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଉପାଧି ତ୍ୟାଗ କରିଥିଲେ? ଅପସନ୍ ଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଅପସନ୍ ବି ପ୍ରଥମ ବିଶ୍ୱଯୁଦ୍ଧ, ଅପସନ୍ ସି ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ ଅପସନ୍ ସି ଅସହଯୋଗ ଆନ୍ଦୋଳନ। ଓକେ, ତ କ୍ୱେଶ୍ଚନ୍ ନମ୍ବର 26ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଇଂରେଜ ସରକାରଙ୍କ ବର୍ବରୋଚିତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାର୍ଯ୍ୟରେ ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କର ନାଇଟ୍ ପଦ ଓ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ମନେ ରଖିବେ, ରବୀନ୍ଦ୍ରନାଥ ଠାକୁର ଇଂରେଜ ସରକାର ତାଙ୍କୁ ଗୋଟେ ନାଇଟ୍ ଉପାଧି ଦେଇଥିଲେ, ସେ ତାକୁ ତ୍ୟାଗ କରିଥିଲେ। ଆଉ ଗାନ୍ଧିଜୀକୁ ଯେଉଁ କାଇଜର ଇ ହିନ୍ଦ ଉପାଧି କାଇଜର ଇ ହିନ୍ଦ ଯେଉଁ ଉପାଧି ଦିଆଯାଇଥିଲା, ଗାନ୍ଧିଜୀ ତାକୁ ତ୍ୟାଗ କରିଥିଲେ। ଆଉ ମନେ ରଖନ୍ତୁ, ଯଦି କେବେ କ୍ୱେଶ୍ଚିନ୍ ପଚାରେ କାଇଜର ଇ ହିନ୍ଦର ଅର୍ଥ କ'ଣ, ତାର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଓକେ, ତ କ୍ୱେଶ୍ଚନ୍ ନମ୍ବର 26 ପରେ କ୍ୱେଶ୍ଚନ୍ ନମ୍ବର 27 ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି। ଯେଉଁ ପ୍ରଶ୍ନ ଆଜି ସେସନର ଶେଷ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ ଆଗରେ ରହୁଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମୟରେ ଅମୃତସର ସାମରିକ ମୁଖ୍ୟ କିଏ ଥିଲେ? Option A Robert Clive, option B General Dyer, option C General Curzon ଏବଂ ଅପସନ୍ ଡି ଲର୍ଡ ମାଉଣ୍ଟବ୍ୟାଟେନ୍। ତ ଏମାନଙ୍କ ମଧ୍ୟରୁ ପ୍ରଶ୍ନ ନମ୍ବର 27 ଆପଣଙ୍କୁ ପଚାରୁଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସମୟରେ ଅମୃତସର ସାମରିକ ମୁଖ୍ୟ କିଏ ଥିଲେ? ଓକେ, ତ କ୍ୱେଶ୍ଚନ୍ ନମ୍ବର 27ର କରେକ୍ଟ ଆନ୍ସର ହେଉଛି option B General Dyer. Okay, ତ ଆଶା କରୁଛି ଆଜିର ଯେଉଁ ଆମର ପ୍ରଥମ ଆମେ ଡିସ୍କସନ୍ କରୁଥିଲେ ସେସନ୍ ଆମର ଦଶମ ଶ୍ରେଣୀ ଓଡ଼ିଆ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସରକାରଙ୍କର ଯେଉଁ ଆମର ଦଶମ ଶ୍ରେଣୀ ଅଛି, ତାର ଆଜି ଆମେ ଇତିହାସର ପ୍ରଥମ ବିଷୟ ଡିସ୍କସନ୍ କରୁଥିଲେ, କିଛିଟା ଇମ୍ପୋର୍ଟାଣ୍ଟ MCQ discussion କରୁଥିଲେ। ପ୍ରଥମ ବିଷୟରେ ଆଜି ଆମେ ପ୍ରଥମ ପାଠ ହିଁ ଡିସ୍କସନ୍ କରୁଥିଲେ। ଆପଣଙ୍କର ପ୍ରଥମ ଅଧ୍ୟାୟରେ ପାଖାପାଖି 6ଟି ପାଠ ଅଛି। ପ୍ରଥମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀ ଯୁଗ, ଆଜି ଆମେ ପ୍ରଥମ ପାଠ ଡିସ୍କସନ୍ କରୁଥିଲେ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଆମେ ଟୋଟାଲ୍ 27ଟି ପ୍ରଶ୍ନ ଡିସ୍କସନ୍ କରିଥିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ SST with ସୁରେଶକୁ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.